ଆଜ୍ଞା, ଯୋଉ କହିଲା ମାନସ ଭାଇଙ୍କ ନାଁରେ 420 କେସ୍ ଅଛି। ଆଜ୍ଞା, ମାନସ ଭାଇଙ୍କ ନାଁରେ କେସ୍ ତ ମୋ ନାଁରେ ବି ଅଛି। ମୋ ନାଁରେ ତ ମାନେ ଗଣ୍ଡା ଗଣ୍ଡା କେସ୍ ଅଛି ଆଜ୍ଞା। ଇତିଶ ପ୍ରଧାନ ବିଜେପିରେ ଯୋଉଦିନ ଜଏନ୍ କଲା, ତାର ପରିଚୟ ଥିଲା ଯେ ସେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି। ମାନସ ଚୌଧୁରୀକି କେବଳ ବଦନାମ କରାଯାଉଛି ଏବଂ ଅତୀତରେ ମଧ୍ୟ ତାଙ୍କ ନାଁରେ ଯେଉଁମାନେ ବଦନାମ କରୁଛନ୍ତି, ତାଙ୍କ ନାଁରେ ଡିଫାମେସନ ସୁଟ୍ ଫାଇଲ ହେବ, ତାଙ୍କ ନାଁରେ କୋର୍ଟରେ ମାନେ ଆମେ ମଧ୍ୟ ଆଇନରେ ଆଶ୍ରୟ ନେବୁ। କାଗଜ ତ ମୁଁ ଧରିକି ଆସିଛି, ପ୍ରୁଫ୍ ଦେଖିବାକୁ ଚାହୁଁଛି। ଯେଉଁଭଳି ଭାବରେ ମାନସ ଭାଇକି, ଅମିୟ ପାଣ୍ଡବଙ୍କୁ, ମାନସ ଚୌଧୁରୀଙ୍କୁ, ଭକ୍ତ ଦାସକୁ ଏବଂ ମତେ ଯେଉଁଭଳି ଭାବରେ ବଦନାମ କରାଯାଇଛି ସୋସିଆଲ ମିଡ଼ିଆରେ, ଦି ଜଣ ଯୋଉ ଦଲାଲ, ଯେଉଁମାନଙ୍କର ଧନ୍ଦା ହେଲା ବଡ଼ ବଡ଼ ଲୋକଙ୍କୁ, କିଛି ନାମୀ ଲୋକଙ୍କୁ ଏଭଳି ତାଙ୍କ ବିରୁଦ୍ଧରେ ବାଇଟ୍ ନେଇକିରି ଗୋଟେ ପଇସା ରୋଜଗାର କରିବାର ଯେଉଁ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବ। ଏବଂ ଅତୀତରେ ସେମାନେ ଏଭଳି ଭାବରେ ବହୁତ କାରନାମା କରିଛନ୍ତି, ଜେଲ ବି ଯାଇଛନ୍ତି। ଯେଉଁମାନେ ମାନେ ଦାଗୀ ତାଲିକାରେ ଯେଉଁମାନେ ଅଛନ୍ତି, ସେଇଭଳିଆ ଲୋକଙ୍କ ପାଇଁ ଏ ରଣହୁଙ୍କାର ଯେ ସେମାନେ କିଭଳି ଭାବରେ ଲୋକମାନଙ୍କୁ ବ୍ଲାକମେଲ କରନ୍ତି, ଲୋକମାନଙ୍କଠୁ ପଇସା ଲୁଟନ୍ତି ଏବଂ ଅତୀତରେ ନାରୀମାନଙ୍କ ସୁରକ୍ଷା କଥା କହୁଥିବା ବେଳେ ଏମାନେ କ'ଣ କରିବେ, ନାରୀଙ୍କ ଉପରେ ଇଙ୍ଗିତ କରିକି ଗୀତ ଗାଇଥିବା ଶଙ୍କର ଏବଂ ଅତୀତରେ ବ୍ଲାକମେଲ କରିକିରି ଲୋକଙ୍କୁ ଦାଦାବଟି ମାଗିକିରି ଜେଲ ଯାଇଥିବା ଇତିଶ ପ୍ରଧାନ ଯେଉଁଭଳି ଭାବରେ ଏମାନଙ୍କୁ ବଦନାମ କରୁଛି, ତାହା ଜଣେ ଘୃଣ୍ୟର ବିଷୟ। ଏବଂ ତାଙ୍କ ପାଖରେ ସେମିତି କିଛି ଦସ୍ତାବିଜ ନାହିଁ ଯେ ଗୋଟେ ମାନସ ଭାଇକି ବ୍ଲେମ୍ କରିବା ପାଇଁ। ଆଜ୍ଞା, ଯୋଉ କହିଲା ମାନସ ଭାଇଙ୍କ ନାଁରେ 420 କେସ୍ ଅଛି। ଆଜ୍ଞା, ମାନସ ଭାଇଙ୍କ ନାଁରେ କେସ୍ ତ ମୋ ନାଁରେ ବି ଅଛି। ମୋ ନାଁରେ ତ ମାନେ ଗଣ୍ଡା ଗଣ୍ଡା କେସ୍ ଅଛି। ଖାଲି କେସ୍ କରିଦେବା, କାଗଜରେ ଖଣ୍ଡେ ଲେଖିକି ପକେଇଦେଲେ ଥାନାରେ କେସ୍ ହେଇଯାଏ, କିନ୍ତୁ ତାକୁ ପ୍ରମାଣ କରିବାକୁ ପଡ଼ିବ। ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ଯେଉଁ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଲୋକକୁ ଦୋଷୀ କହିବା ଗୋଟେ ଅପରାଧ। ତାହା ତାର ମାନବ ଅଧିକାର କ୍ଷୁଣ୍ଣ କରୁଛି।
ଆପଣଙ୍କ ପାଖରେ ଦସ୍ତାବିଜ ଅଛି ଯେ?
ନିଶ୍ଚିତ ଭାବରେ। ଆପଣ କୋଉ ଡକୁମେଣ୍ଟ ଦେଖିବେ? ଇଏ ହେଉଛି ସେ ମାନସ ଭାଇକି ନାଁରେ ଯୋଉ ଏଫଆଇଆର ଦେଇଥିଲା, ତାକୁ କୋର୍ଟ କିଭଳି ଭାବରେ ବେଲ୍ ଦେଇଛି ଏବଂ କୋର୍ଟ କି କ'ଣ କହିଛି। ବେଲ୍ ଦେଲେ ଏଥିପାଇଁ ଯେ ତାଙ୍କ ନାଁରେ ଯୋଉ ଖାରବେଳ ନଗର ଥାନାରେ କେସ୍ ଥିଲା, ଯୋଉ ଇତିଶ ପ୍ରଧାନ ଯୋଉ କେସ୍ ଉଠାଉଥିଲା, ସେ କେସ୍ର ବା ବେଲ୍ ଆସିଛି।
2006ର କୋଉ କେସ୍ ଏଇଟା?
2006ରେ ଯୋଉ ଗୋଟେ ବ୍ୟାଙ୍କ ଯୋଉ କେସ୍ ଦେଇଥିଲା ଯେ ଆମକୁ ଲୋନ ନେଇ ଲୋନରେ ଠକେଇ। ଆଜ୍ଞା, ଲୋନ ଦବା ଦାୟିତ୍ୱ କାହାର? କାହା ନାଁରେ ଆଜ୍ଞା? ସେ ଇତିଶ ଯାହା ନାଁରେ କହିଛି, ଇତିଶ ପ୍ରଧାନ ଯାହା ନାଁରେ କହିଛି, ତାକୁ ପଚାରନ୍ତୁ ନା। ଇତିଶ ପ୍ରଧାନ ଯାହା ନାଁରେ କହିଛି, ତାକୁ ପଚାରନ୍ତୁ। ଏବଂ ଲୋନ ଦେବା ଦାୟିତ୍ୱ କାହାର? ବ୍ୟାଙ୍କର। ଯଦି ବ୍ୟାଙ୍କ ଠକେଇ ହେଲା, ପ୍ରଥମେ ଆକ୍ୟୁଜ କିଏ? ବ୍ୟାଙ୍କ। ତାପରେ ଦ୍ୱିତୀୟ ଆକ୍ୟୁଜ ହଉଛି ଲୋକ ଯାହା ନାଁ ଲୋନ ହେଇଛି। ତାହେଲେ ଲୋନ ଠକେଇ କିଏ କରୁଛି? ବ୍ୟାଙ୍କ କରୁଛି। ବ୍ୟାଙ୍କ ନାଁରେ ସେ ବ୍ଲେମ୍ କରୁ। ହଁ, ଯୋଉଥି ଫଳରେ କୋର୍ଟ ତାଙ୍କୁ ବେଲ୍ ଦେଲା ସମ୍ପୂର୍ଣ୍ଣ ଭାବରେ। କୋର୍ଟ କହିଲା ଏଇଟା ବେସଲେସ୍ କେସ୍, କେସ୍ର କିଛି ଦମ ନଥିଲା। ଆଉ ତାକୁ ନେଇକିରି ବ୍ଲେମ୍ କରିକିରି ଇତିଶ ପ୍ରଧାନ ତାର ଅତୀତରେ କାମ ହେଲା, ଅଳ୍ପ ଦିନ ତଳେ ମଧ୍ୟ ଜେଲରୁ ବାହାରିଥିଲା, ଆପଣ ଜାଣିଥିବେ, 6 ମାସ ନା 8 ମାସ ରହିକିରି। ଏବଂ ଏମିତି ଗୋଟେ ରାଜନେତା ସିଏ, ଯାହା ନାଁରେ ପୋଲିସ ବାରମ୍ବାର 110 ଦଫା, ସିଆରପିସି 110 ଦଫା ଲଗାଏ, ତଡ଼ିପାର ଦଫା ଲଗାଏ। ସେଭଳିଆ ଆକ୍ୟୁଜକୁ କଥାରେ ଲୋକ ଭ୍ରମିତ ହଉଛନ୍ତି, ତାହା ଏକ ଦୁର୍ଭାଗ୍ୟଜନକ। ଆଜ୍ଞା, ତପି ମିଶ୍ର କୋଉ ଦଳର? ସେ ବା ଆଜ୍ଞା ଜିଲ୍ଲା ପରିଷଦ ପାଇଁ ବିଜେପି ଦଳରୁ ଛିଡ଼ା ହେଇଥିଲେ। ଆଉ ବିଜେ ରାହୁଲ ଗାନ୍ଧୀ କେବେ ଯାଇକି ମୋଦିକି ସମର୍ଥନ କଲେଣି କି ଆଜ୍ଞା? କଲେଣି? ଇଏ ଗୋଟେ କହିବା ଆଜ୍ଞା, କହିବା ଆଉ କରିକି ଦେଖିବା ଭିତରେ ଫରକ ଅଛି ଆଜ୍ଞା। ତାର ଶୁଣନ୍ତୁ, ମୋର କାହା ସହିତ, ମୋର ମୋ ନିଜ ସାନ ଭାଇ ବିଜେଡିର କର୍ପୋରେଟର, ମୁଁ ତ କଂଗ୍ରେସର। ତା ମାନେ ରାଜନୀତିକ ଦଳ ଗୋଟେ ବିଚାର ବିମର୍ଶର ଦଳ। କାହାକୁ କାହା ବିଚାର ଭଲ ଲାଗିଲା, ସିଏ ସେ ଦଳରେ ରହିବ। ତା ମାନେ ସେଇଟାକୁ ଆମେ ବାଧ୍ୟ କରିପାରିବୁ ନାହିଁ। ତା ମାନେ ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ କଂଗ୍ରେସର, କିନ୍ତୁ ତାଙ୍କ ଭାଇ ବରୁଣ ଗାନ୍ଧୀ କୋଉ ଦଳର? ବିଜେପିର। ତାମାନେ ରାଜନୀତିକ ବିଚାର ବିମର୍ଶ ଅଲଗା ଅଲଗା ଥାଏ।
ମୁଁ ଆଜ୍ଞା, ଆପଣ ଶୁଣିବା କମ କରୁଛନ୍ତି, ଆପଣ ଶୁଣିବା କମ କରୁଛନ୍ତି, ଆପଣ ଭଲ ଭାବରେ ହୋମୱାର୍କ କରୁନାହାନ୍ତି। ଆପଣ ହୋମୱାର୍କ କରନ୍ତୁ। ମୁଁ କେବେ କହିନି ଯେ ଠକେଇ କରିଛି ବୋଲି। ମୁଁ କହିଛି ଇତିଶ ପ୍ରଧାନ ଦାଦାବାଟି ମାଗୁଥିଲା ଶହୀଦନଗର ଥାନାରେ। ଶହୀଦନଗର ଥାନାରେ ତା ନାଁରେ କେସ୍ ହେଇଛି, ନୂଆପଲ୍ଲୀ ଥାନାରେ କେସ୍ ହେଇଛି, କ୍ୟାପିଟାଲ ଥାନାରେ ତା ନାଁରେ କେସ୍ ଅଛି, ଖାରବେଳ ନଗର ଥାନାରେ କେସ୍ ଅଛି। କୋଉ ଥାନା ବାକି ଅଛି ଆଜ୍ଞା? ଆଜ୍ଞା, ଇତିଶ ପ୍ରଧାନ ବିଜେପିରେ ଯୋଉଦିନ ଜଏନ୍ କଲା, ତାର ପରିଚୟ ଥିଲା ଯେ ସେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି। ତାର ପରିଚୟ ଥିଲା ଯେ ମଧ୍ୟ ଉତ୍ତର ଭୁବନେଶ୍ୱରରୁ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲା। ତାର ପରିଚୟରେ ସେ ଜଏନ୍ କରିଥିଲା ବିଜେପିରେ। ତାପରେ ବିଜେପି ବାଲା ତାକୁ ଗୋଟେ ଡଷ୍ଟବିନ୍ ଭଳିଆ ୟୁଜ୍ କଲେ, ଥ୍ରୋ କରିଦେଲେ। ତାପରେ ସିଏ ହଡ଼ବଡ଼ ହେଇକିରି ମାନସ ଚୌଧୁରୀ, ଭକ୍ତ ଦାସ ଏମାନଙ୍କ ନାଁରେ କହିକିରି କେମିତି କମ୍ପ୍ରମାଇଜ କରି କଂଗ୍ରେସରେ ପଶିକି ଆଉ ଥରେ ପତିଆରା ସୃଷ୍ଟି କରିବ, ସେଇ ଚକ୍ରାନ୍ତ କରିଛି, ଯାହାକୁ ଅସମ୍ଭବ। କଂଗ୍ରେସ କେବଳ ଇତିଶ ପ୍ରଧାନ ଆଉ ଭଳିଆ କ୍ୟାରେକ୍ଟରକୁ କେବେ ଗ୍ରହଣ କରିବ ନାହିଁ। ମାନସ ଚୌଧୁରୀଙ୍କୁ କେବଳ ବଦନାମ କରାଯାଉଛି ଏବଂ ଅତୀତରେ ମଧ୍ୟ ତାଙ୍କ ନାଁରେ ଯେଉଁମାନେ ବଦନାମ କରୁଛନ୍ତି, ତାଙ୍କ ନାଁରେ ଡିଫାମେସନ ସୁଟ୍ ଫାଇଲ ହେବ। ତାଙ୍କ ନାଁରେ କୋର୍ଟରେ ମାନେ ଆମେ ମଧ୍ୟ ଆଇନର ଆଶ୍ରୟ ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।